ଦେଖନ୍ତୁ, ଛତୁ ପତ୍ର ପୋଡ଼ା କେତେ ଟେଷ୍ଟି ଦେଖାଯାଉଛି। ତ ରୋଷେଇରେ ପୁରା ରୋଷେଇ ଘର ହାଲତ ବି ଖରାପ ହେଇଯାଇଛି। କ'ଣ ଦେଖିବାକୁ ଆସିଛ?
ମୁଁ ସାଙ୍ଗମାନଙ୍କୁ ଦେଖିତେ।
କ'ଣ ଦେଖିବାକୁ ଏଇଟା ଆସିଛ? ଏଇଟା କ'ଣ ଦେଖିବାକୁ ଆସିଛ?
ଫ୍ଲାଇଂ ଜେଟ୍ ଦେଖତେ ଆସିଛୁ।
Flying jet?
Fighter jet, fighter.
Fighter jet ଦେଖିବାକୁ ଆସିଛ। ଛତୁଟା ଦେଖନ୍ତୁ, ଏଇଟା ବିହୁରୁଣି ଛତୁ, ଦେଶୀ ଚିକେନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାଲି ଛତୁ। ଆଉ ବାଲି ଛତୁ ଦେଖିବାକୁ ଏଇଭଳିଆ। ଏଇଟା ହେଉଛି ଛୋଟ ବାଲି ଛତୁ, ଆଉ ଟିକେ ବଡ଼ ବି ଆସେ, କିନ୍ତୁ ଛୋଟ ବାଲି ଛତୁଟା ବେଶୀ ଟେଷ୍ଟ ଆସେ। ଆଉ ତା'ର ଆଜି ଆଇଟମ୍ ଗୋଟେ ଛତୁ ପତ୍ରପୋଡ଼ା ହେବ, ଆପଣମାନେ ଦେଖିବେ ଆଗକୁ ଚାଲନ୍ତୁ। ତ ଦେଖନ୍ତୁ, ବହୁତ ଫ୍ରେଶ୍ ଅଛି ଛତୁ। ଆଉ ଏଇଟା ଗୋଟେ ବିଡୁଣୀ ଛତୁ ଦେଖନ୍ତୁ, ଏଇଟା ବି ବର୍ଷା ଦିନରେ ହିଁ ଫୁଟେ। ଆଉ ଏଇସବୁ ଛତୁ ଆମ ପଟେ ହିଁ ମିଳେ, ଆଉ ଭୁବନେଶ୍ୱର ତ ବିଲକୁଲ ମିଳେନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଇଏ ମୋ ଛୋଟ ଭଉଣୀ, ଆଉ ଏଇଟା ତାର କୁନି ପୁଅ, ଆଉ ଇଏ ଦେଖନ୍ତୁ ଆମ ବଡ଼ ଭାଉଜ। ମୁଁ ଘରକୁ ଆସିଛି, ଆମେ ଦୁଇ ଜଣ ଭଉଣୀ ଏଥର ଘରକୁ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ରାକ୍ଷୀ ବାସିରେ ଆମେ ଆସିକି ପହଞ୍ଚିଲୁ, ଆଉ ରାକ୍ଷୀ ବାନ୍ଧା ସରିଗଲାଣି ରାତିରେ। ଟିଆ, ହ୍ୟାଲୋ ହାଇ କହିଦେ।
ଏ ନମସ୍କାର କରିଦେଲୁ ବାବା।
ଏ ନମସ୍କାର କରିଦେ, କରିଦେ, କରିଦେ।
ସେ ବାଘ ହେଇକି ଦେବ।
ଆଉ ଏପଟେ ମୋ ବୋଉ ପୁରା ଫୁଲ୍ ପ୍ରିପାରେସନ୍ କରୁଛି। କ'ଣ ଏଟା କରୁଛୁ ବୋଉ?
ଛତୁ ପତ୍ର ପୋଡ଼ା।
ବାଲି ଛତୁ। ତ ଏଇଟା ଦେଖନ୍ତୁ, ତାର ଫଟୋ ଦେଖେଇଦେବି ଆପଣମାନଙ୍କୁ କେମିତି ବାଲି ଛତୁ। ତ ଏଥିରେ ସେ ସୋରିଷ, ପିଆଜ, ଆଉ
ପିଆଜ କଟା, ରସୁଣ କଟା, ଲଙ୍କା ଛୋଟ ଛୋଟ କଟା, ଆଉ ସୋରିଷ ଟିକେ ବଟା,
ଆଉ ଏତିକି ସବୁ ସାମଗ୍ରୀ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ପୋଇ ପତ୍ର ଅଛି, ଇଏ ବି ଶାଗ ହବ, ସୁଜୁନା ଶାଗ ସହିତ ଭଜା ହବ। ଆଉ ଯୋଉଟା ଛତୁ ପତ୍ର ପୋଡ଼ା ହବ, ଏଇଠି ଦେଖନ୍ତୁ ସାରୁ ପତ୍ର ଆଉ କଦଳୀ ପତ୍ର ଏମିତି ରଖାହେଇଛି। ସେଇଠି ସୋରିଷ ତେଲ ପଡ଼ିଛି, ତା ଉପରେ ଏଇଟା ପକେଇକି ସେ ସେଟାକୁ କରିବ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସେ କରୁଛି। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ଏମିତି ପାଣିଆ ପାଣିଆ କରିବେ ଘୋଳକୁ। ଏଇଟା ହେଉଛି ଜିରା, ଲଙ୍କା ଆଉ ଚାଉଳ ଚୁନାର ହଳଦୀର ଏମିତି ଗୁଣ୍ଡଟା। ଏଇଟା ଏମିତି ପାଣିଆ ପାଣିଆ ଟିକେ ହେଲେ ହିଁ ବେଶୀ ଟେଷ୍ଟି ଆସିବ। ତ ଆମେ ଏଇଠି ତାୱାରେ ଦେଖନ୍ତୁ ତେଲ ପକାଇବା, ସୋରିଷ ତେଲ। ତାପରେ ଦେଖନ୍ତୁ, ଏମିତି ଲୁହା କଡ଼େଇ ଉପରେ ବସେଇଦେବେ, ନହେଲେ ଲୁହା ତାୱା ଯାହା ବି ଆପଣଙ୍କ ପାଖରେ ଥିବ। ଏମିତି ସୂତାରେ ତାକୁ ବାନ୍ଧିକି ବସେଇଦେବେ। ବେଶୀ ନାହିଁ, ଅଧା ଘଣ୍ଟା, ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇବୁ ନା? ହଁ, ତାକୁ ଘୋଡ଼େଇ ଦେଇକିରି ଅଧା ଘଣ୍ଟା ସିମ୍ ଆଞ୍ଚରେ ବସେଇବେ। ତାପରେ କାଢ଼ିକି ଟେଷ୍ଟ କରିବା। ଦେଖନ୍ତୁ, ପତ୍ରକୁ ମୁଁ ଦୁଇ ତିନିଟା ପତ୍ର ନେଇଛି। ତ ପତ୍ରରେ ଆମେ ଏମିତି ଦେଖନ୍ତୁ ବୁଡ଼େଇବା, ଆଉ ଏମିତି ତାକୁ ପୋଛିକି ନେଇଯିବା। ବେଶୀ ବେସନ ହେଲେ ନା ଟେଷ୍ଟ ଭଲ ଆସେନି। ତ ଆଉ ଗୋଟେ ମୁଁ ପକେଇକି ଦେଖାଉଛି। ଏଠି ଦୁଇଟା ପତ୍ର ଅଛି, ବେଶୀ ନାହିଁ, ଦୁଇଟା ପତ୍ର ଅଛି। ଆଉ କଷି ପତ୍ର ସବୁବେଳେ ଆପଣମାନେ ନେବେ, ଏଇଟା କଲରା ପତ୍ର ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି ବସେଇଦେବେ ତାୱାରେ। ତ ଏଇଠି ଆଉ ଗୋଟେ ହେଇଗଲା। ଆମ ଭଉଣୀ ଏଇଟା ବହୁତ ଭଲ ପାଏ, ସେ ପାଇଁ ଆଜି ମୁଁ ବାଡ଼ିରୁ ତୋଳିକି ଆଣିଛି ତା ପାଇଁ ଖାସ କରି। ନେ ଖା। ଦେଖନ୍ତୁ, ଏଇଟା ମୋ ବୋଉ ପାଇଁ, ନେଲୋ ଖା। ଆଉ ଏଇଟା ମୋ ଭାଉଜ ପାଇଁ, ନିଅ। ଓହୋ, ଆଉ କୁନି ପୁଅଟା ଅନେଇଛି, ତାକୁ କିଏ ଦେବ? ତାକୁ ମାଇଁ ଖୁଆଇଦେବେ। ଇସ୍, କି ଟେଷ୍ଟି!
ଆଉ ମୋ ଭଉଣୀ ଦେଇଛି, ବହୁତ ଲୁଣ ଦେଇଛି।
ମୁଁ ଟିକେ ବେଶୀ ଲୁଣ ଖାଏ ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଟିକେ ବେଶୀ ଲୁଣ ଖାଇ ଖାଇ ମୋତେ ବି ସେ ମାନେ ଲୁଣ ଖାଇବା ବେଶୀ ଶିଖେଇ ଦେଇଛନ୍ତି। କ'ଣ କରିବା ଆଉ। ଛତୁଟା ଦେଖନ୍ତୁ, ଏଇଟା ବିହୁରୁଣି ଛତୁ, ଆଉ ଏଇଟା ବି ଏଇ ବର୍ଷା ଟାଇମ୍ରେ ହିଁ ମିଳେ। ହଁ, ୟାର ମୁଁ ଆପଣଙ୍କୁ ପୁରା କ୍ଲିପ୍ ଦେଖେଇ ପାରିଲିନି, ଆଉ ଥରେ ଯଦି ଆସେ ଦେଖେଇଦେବି, ନହେଲେ ଫଟୋ ଅଛି ମୋ ଭଉଣୀ ପାଖରେ। ତ ମୁଁ ଦେଖନ୍ତୁ, ଛତୁ ଏଇଠି ପୁରା ହେଇଯାଇଛି, ଆଉ ପୁରା କଡ଼କ ଭଜା ବି ହେଇଯାଇଛି। ଏଇଟା ହେଉଛି ବିହୁରୁଣି ଛତୁ।
ଆଉ ଏପଟେ ଏଇ ଛତୁ ବି ଓଲଟେଇ ଦେଇଛି ମୋ ବୋଉ। ତ ଇଏ ବି ଆଉ 5 ମିନିଟ୍ ଲାଗିବ। କଲରା ପତ୍ର ଭଜା ସରିଯାଇଛି ଆଉ ନା ଆହୁରି ଅଛି। ଏପଟେ ବାଇଗଣକୁ ବି ସେଇଭଳିଆ ବେସନରେ ବୁଡ଼େଇ ବୁଡ଼େଇ ଭାଜୁଛି ସେ, ଗୋଲ ଗୋଲ କରିକି। ଆଉ କ'ଣ ଆଇଟମ୍ ହେବ? ସରିଲା ତ ଆମର ଆଇଟମ୍। ତ ଦେଖନ୍ତୁ ଏତିକି। ଆଉ ଶାଗ ପୁଣି ଏପଟେ ଅଛି, ପୋଇ ଶାଗ। ତ ଏଠି ପୋଇ ଶାଗ ଆଉ ସୁଜନା ଶାଗ ଆଉ ଏଠି ଜହ୍ନି, କଖାରୁ ଆଉ ଅଳ୍ପ ଟିକେ ବାଇଗଣ ଏମିତି ପଡ଼ିକି ଶାଗଟା ହେବ। ଅଛି ଏଇଟା ପୁଅର ସିଝା ଥିଲା। ଚିକେନ୍ ତ ହେଇଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ସବୁଠୁ ଫେଭରାଇଟ୍ ଜିନିଷଟା। ଏଇଟା ହେଉଛି ଆମ ବାଡ଼ିରେ ହେଇଥିଲା ଦେଶୀ ମକା। ଆଉ ଦେଖନ୍ତୁ, ମକା ଆସିଛି, ଆଜି ପୋଡ଼ିକି ଖିଆଯିବ। ଆଉ ବାଇଗଣ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି। ଭେଣ୍ଡି, ବାଇଗଣ, ଲଙ୍କା ଆଉ ମକାଟା ବଢ଼ିଆ ହେଇଛି। ତ ଆଜି ତାକୁ ପୋଡ଼ିକି ଖାଇବା। ଆଉ ଚାଲ, ଏବେ ଆମର ଆଇଟମ୍ ତ ସବୁ ହେଇଗଲାଣି, ଏବେ ଖାଇବାକୁ ବଢ଼ାଯିବ। ଛୁଆମାନେ ଆଗ ଖାଇବେ, ତାପରେ ଆମେ ଖାଇବା। ଆଉ ଚିକେନଟା ପୁରା ହେଇଯାଇଛି ନା? ଇଏ ହେଉଛି ଚିକେନ କରି, ଟେଷ୍ଟି ଟେଷ୍ଟି। ତ ଏଠି ଏବେ ଆମେ ଶାଗ ଭାଜିବା। ଶାଗ ପାଇଁ ଏଇଟା ଯେଉଁ କାଟିକି ରଖିଛନ୍ତି, ସେଇଟା ପକାଇଦେବା ଆଗ, ଚଲେଇଦେବା। ତ ଆମେ ଏଇଠି ପୋଇ ଶାଗକୁ କାଟିକି ରଖିଛନ୍ତି ଆଉ ଏଠି ସୁଜନା ଶାଗକୁ ଧୋଇକି ରଖାହେଇଛି। ଆଉ ଏଇଠି ଆମେ ତା ଅନୁଯାୟୀ ଲୁଣ ଦେବା, କାହିଁକିନା ଶାଗ ଆମର କମିଯାଏ। ତ ଲୁଣଟା ଆମେ ଦେଖିକି ପକାଇବା। ତ ଦେଖନ୍ତୁ, ପୋଇ ଶାଗକୁ ପକାଇଦେବା। ଆଉ ବହୁତ ଟେଷ୍ଟି ଲାଗେ ଏଇ ଶାଗଟା, ଆପଣମାନେ କରିକି ନିଶ୍ଚୟ ଖାଇବେ। ଆମ ବାପାଙ୍କ ତ ଏଠି ଦେଖନ୍ତୁ, ଭାଉଜ ଖୋଲୁଛନ୍ତି ଛତୁ ପତ୍ରପୋଡ଼ା। ବାସ୍ନା ତ ବହୁତ ସୁନ୍ଦର ଆସୁଛି।
ଗରମ ଅଛି ତ?
ଗରମ। ସେ ଉପର ପତ୍ରଟା ଟେକି ଦିଅ।
ସାରୁ।
ସାରୁ ପତ୍ର ସହିତ ବି ଖାଇହେବ, ସାରୁ ପତ୍ରଟା ସହିତ ବି ଖାଇହେବ, ଟେଷ୍ଟ ବଢ଼ିଆ ଲାଗିବ। ଆଉ ପୁରା ୟମି। ଦେଖନ୍ତୁ, କେତେ ସୁନ୍ଦର ଧୂଆଁ ବାହାରୁଛି, ବହୁତ ଟେଷ୍ଟ ଲାଗୁଛି। ଏଟା ପଖାଳ ସାଙ୍ଗରେ ଖାଇଲେ ବି ମସ୍ତ ଲାଗିବ ନା? ଟେଷ୍ଟି ଟେଷ୍ଟି ଛତୁ ପତ୍ର ପୋଡ଼ା।
ବାଲି ଛତୁ ପତ୍ର ପୋଡ଼ା।
ତ ରୋଷେଇରେ ପୁରା ରୋଷେଇ ଘର ହାଲତ ବି ଖରାପ ହେଇଯାଇଛି। ଏତେ ସାରା ଆଇଟମ୍ ବନା ହେଉଛି ତ ଆଉ ମାନେ ଅବସ୍ଥା ଖରାପ ହେଇଯାଇଛି ରୋଷେଇ ଘର। ଏ ଶାଗ ଆମର ହେଇଗଲାଣି। ଆମର ସେଇଟା ନା ନନଭେଜ୍ ପାଇଁ ସେଇ ଗ୍ୟାସ୍ରେ ନନଭେଜ୍ କେବଳ ହୁଏ। ତ ସେପଟେ ଖାଲି ନନଭେଜ୍ ଆଉ ଭେଜ୍ ବାଲାଙ୍କ ପାଇଁ ଏପଟ ଗ୍ୟାସ୍ରେ ରୋଷେଇ ହେଉଛି। ତ ଆମର ଏଇଠି ପୋଇ ଶାଗଟା ନରମ ହେଇଗଲାଣି, ଏବେ ଆମେ ସୁଜୁନା ଶାଗକୁ ପକାଇବା। ସୁଜୁନା ଶାଗ ପକାଇକି ଆମେ ଏମିତି ତାକୁ ଫଟାଫଟ ଚଲେଇଦେବା, ନହେଲେ ବିଣ୍ଡା ବସିଯିବ। ଦେଖନ୍ତୁ, ଶାଗ 2-3 ମିନିଟ୍ରେ ଶାଗ ପ୍ରସ୍ତୁତ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଆଇଟମ୍ ସବୁ ଆଜି କ'ଣ ହେଇଛି। ଏଇଟା କଲରା ପତ୍ର ଶାଗ, ବାଇଗଣ ଭଜା, ଇଏ ଦେଶୀ ଚିକେନ୍, ଆଉ ଏଇଟା ଆଚାର। ଦେଖିପାରୁଛନ୍ତି, ଏଇଟା ଆଚାର। ଆଉ ଏଇଟା ଯେଉଁ ଛତୁ ପତ୍ର ପୋଡ଼ାଟା ହେଇଥିଲା ବାଲି ଛତୁରେ, ଆଉ ଏଇଟା ବିରୁଣୀ ଛତୁ, ଏଇଠି ଭାତ। ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି। ଆଉ ଏଇଟା ଭାଉଜଙ୍କର, ବୋଉର ସାଧା ଖାଇବେ ଯେହେତୁ ସେମାନେ ନନଭେଜ୍ ଖାଇବେନି। ତମର ଡାଲିଟା ଆଣିନ? ଡାଲିଟା ନେଇ ଆସ, ତାପରେ ବସିକି ଖାଇବା। ଆଉ ତ ଆଜିର ଖାଇବା ଆମର ବହୁତ ମସ୍ତ ମସ୍ତ ହେଇଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଠି ମୋ ହଜବେଣ୍ଡ ଖାଇକିରି ପେଟ ଫୁଲେଇକି ବସିଛନ୍ତି ଆଉ ଶାଶୁ ସାଙ୍ଗରେ ଟିକେ ଗପୁଛନ୍ତି, ଶାଶୁ ମା ସାଙ୍ଗରେ। ଟେଷ୍ଟି ଟେଷ୍ଟି ଖାଇବା କେମିତି ଲାଗୁଛି ତତେ? ବହୁତ ଟେଷ୍ଟି ନା? ଟିକେ ଶୋଇକି ଟିକେ ମୁହଁ ଫୁଲେଇକି ଆସିଛି।
ମୁଁ ଶୋଇନି, ଆଜି ବି ଶୋଇନି।
ତା ପୁଅକୁ ଶୋଇବାକୁ ଯାଇଥିଲା ତ ନିଜେ ବି ଟିକେ ଶୋଇ ଶୋଇ ଆସିଛି। ଆଉ ଚାଲନ୍ତୁ ଆମେ ଖାଇବା ଏନ୍ଜୟ କରୁ, ଆପଣମାନେ ଦେଖୁଥାନ୍ତୁ। ଦେଖନ୍ତୁ, ପୁରା ତଳେ ଆମେ ଚକା ଆସନ ପକେଇକି ବସିଯାଇଛୁ। ଚକା ଆସନରେ ମଜା ବେଶୀ ଭଲ ଲାଗେ ନା ଖାଇବା ପାଇଁ, ହଁ।
ଇଏ ବୋଉ ହାତ ତିଆରି।
ବୋଉ ହାତ ତିଆରି ଖାଇବା, ବୋଉ ହାତ ତିଆରି ଖାଇବା, ଭାଉଜଙ୍କ ହାତ ତିଆରି ଖାଇବା, ବହୁତ ଟେଷ୍ଟି ଟେଷ୍ଟି ଖାଇବା ସବୁ।
ଭାତ 2 ପିସ୍ ଥିଲା।
ଆମକୁ ଏପଟେ ବସେଇ ଦେଇକି ସିଏ ମାନେ ତାଙ୍କର ରୋଷେଇ ତଥାପି ସରୁନି, ଆହୁରି କ'ଣ ବୋଧେ ତିଆରୁଛନ୍ତି। ଆଉ କ'ଣ ଦଉଛ କି? ଆଉ ପାମ୍ପଡ଼ ଫାମ୍ପଡ଼ ଦଉଛ ନା କ'ଣ? ବୋଉ ଆଉ ଭାଉଜ ଭେଜ୍ ଖାଉଛନ୍ତି। ଆମର ତ ପୁରା ମଜା ଆଉ ପୁରା। ତମେ ଦି ଜଣ ଏ ଘରେ କ'ଣ କରୁଛ କିରେ? ଆଦି ଏଇଠି ଶୋଇଛି, ତମେ ଆଦିର କେୟାର ନେଉଛ? ଦେଖନ୍ତୁ, ଏଇଠି ଆଦିକୁ ଏଇଠି ଶୁଆ ହେଇଛି, ଆଉ ଏଇ ଦି ଜଣ କେମିତି ଏଟାକୁ ଜଗିକି ବସିଛନ୍ତି। ସେ ଟିକେ ଉଠିଗଲେ ପୁଣି ଥାପଡ଼େଇ ଦେଉଛନ୍ତି, ଥାପଡ଼େଇ ଦେଉଛନ୍ତି, ହଁ ନା? କ'ଣ ହେଲା ପିକୁ? ପିକୁ ଥାଉ, ସେ ଶୋଇଥାଉ, ବାପା ଡାକୁଛନ୍ତି, ଯା ବାହାରେ ବୁଲିକି ଆସିବୁ। ତାନସୁ, ତୁ ବି ଯା, ପିଇସା ସାଙ୍ଗରେ ବୁଲିକି ଆସିବୁ ଯା। ମଉସାକୁ ଡାକିକି ଆଣିବୁ ଯା, ଉପରେ ରୁମ୍ରେ ମଉସା ଅଛନ୍ତି, ବାପା ଡାକୁଛନ୍ତି କହିବୁ ଯା। ଆଉ ଏଇଠି ଆମ କୁନି ପୁଅଟା ଶୋଇଛି, କେତେ କ୍ୟୁଟ୍ ଦେଖାଯାଉଛି ନା ଶୋଇଥିଲା ବେଳେ। ଯା ବାପା ମଉସାକୁ ଡାକିକି ଆଣେ ପିକୁଲ। କ'ଣ ଦେଖିବାକୁ ଆସିଛ?
ମୁଁ ମୋ ସାଙ୍ଗମାନଙ୍କୁ ଦେଖିତେ ଆସିଛି।
କ'ଣ ଦେଖିବାକୁ ଏଇଟା ଆସିଛ? ଏଇଟା କ'ଣ ଦେଖିବାକୁ ଆସିଛ?
ଫ୍ଲାଇଂ ଜେଟ୍ ଦେଖିତେ ଆସିଛୁ।
Flying jet?
Fighter jet, fighter.
Fighter jet ଦେଖିବାକୁ ଆସିଛ।
ବଢିଆ।
ଦେଖନ୍ତୁ, ଏଇଟା ହେଉଛି ଫାଇଟର ଜେଟ୍। ହଁ।
ପୁରା ସେଟ୍ ହେଇନି।
ଏଇଟା ସେଟ୍ ହେଇନି, ସେଟ୍ ହେବ।
ପୁରା ସେଟ୍ ହବ, ଆହୁରି ହବ ଅଧିକି।
ଏଇଟା ହେଉଛି ଆମ ଗାଁରେ ଆସିଛି ଗୋଟେ, ଜଣେ ପାଇଲଟ ନେଇକି ଆସିଛନ୍ତି ତାକୁ, ଗୋଟେ ଫାଇଟର ଜେଟ୍। ଦେଖନ୍ତୁ, ଆମେ ତାକୁ ଦେଖିବାକୁ ଆଜି ଆସିଛୁ।
ନାଇଁ, ବହୁତ ଫାଇଟ୍ ହେଇଛି।
ଏଇଟା ଅଧା ଅଛି, ୟାକୁ ଯୋଡ଼ା ହବ।
ନା, ଏଇ ସରି ନାହିଁ କାମ।
ହାଫ୍ ହାଫ୍ ହେଇକି।
ଏଇଟା ଏଠି ପରମାନେଣ୍ଟ ରହିବ ଏଠି? ଏଇଟା ଏଠି ପରମାନେଣ୍ଟ ରହିବ?
ୱିଙ୍ଗସ୍ ଗୁଡ଼ା ବି ଯୋଡ଼ା ହବ।
ହଁ, ସବୁ ନାଇଁ।
ଏଇଟା କିଏ ମଗେଇଛନ୍ତି କି?
ହଁ, ମଗା ହେଇଛି।
କିଏ?
ଏ ଜଣେ ପାଇଲଟ ଅଫିସର ଥିଲେ, ସିଏ ମଗେଇଛନ୍ତି।
ଓହୋ।
ପାଇଲଟ ଅଫିସର ମଗେଇଛନ୍ତି। ଏଇଟା କୋଉଠୁ?
ରାଜସ୍ଥାନରୁ ଆସିଛି।
ରାଜସ୍ଥାନ, ରାଜସ୍ଥାନରୁ ଆସିଛି।
ଏଟା ପରମିଶନ କରାଯାଇଛି ପୁରା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ ଆସିଛି।
ତା ମଝି ପର୍ସନଟା ଏମିତି ତାର ହେଇକି ଅଛି, ଦେଖିଲ? ଦେଖିଲ ନା ନାଇଁ? ଏଇଟା ବି ଏପଟଟା ବି ଦେଖ, ପୁରା ଷ୍ଟିଲ୍। ୟା ଭିତରେ କ'ଣ ଥାଏ ଯେ କିଛି? ଆ ଦେଖିବା, ଦେଖ ତା ଫ୍ରଣ୍ଟ ପଟଟା ଦେଖିବା। ଚାଲ ଗାଡ଼ିରେ ବସ। ଚାଲ ଆସ, ଗାଡ଼ିରେ ବସ ଛୁଆମାନେ।
ଆଉ ଏଇଟା ଗୋଟେ।
ଇଏ ସୁନା ପିଲା, ଇଏ ସୁନା ପିଲା, ଇଏ ଏଇଠି ବସିଛନ୍ତି। ଇଏ ଛୋଟ ଭଣଜା, ଛୋଟ ଭଣଜା। କଣ ମୁଁ ଚାକିରି କି? ଏ ମଳୟ, ଏ ମଳୟ କଣ? ମଳୟ ତାଙ୍କ ବଡ ଭାଇ, ସେ ବେଶୀ ଦୁଷ୍ଟ ହଉଛନ୍ତି, ସେଇ ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇକି ଯାଇଛି। ସିଏ ସମ୍ଭାଳିବେ ଛୁଆଙ୍କୁ, କିନ୍ତୁ ସେ ସମ୍ଭାଳି ପାରୁନାହାନ୍ତି।
ଚୁଟିଆକୁ ଦେଖ।
ତାଙ୍କୁ ଦେଖେଇଦେ ମାମା ତ ମୁହଁ। ଆମେ ଦେଖନ୍ତୁ, ଆମ ଗାଁରେ ହାଟ ବି ହେଇଛି। ଆଉ ଇଏ ଯାଇଛନ୍ତି ଏଇଠି, ଦେଖନ୍ତୁ ଦେଖନ୍ତୁ, ଇଏ ଯାଇକି କଣ ଲଙ୍କା ଧରିକି ଆସିଲେ।
ଗୁପଚୁପ।
ଲଙ୍କା ଆଣିବାକୁ ସେ ଯାଇଛନ୍ତି।
ଏଟା ଗୁପଚୁପ ଯେ, ଏଟା ଲଙ୍କା।
ଲଙ୍କା, ଲଙ୍କା ନେଇକି ଆସିଲେ ଶେଷରେ ଦେଶୀ ମକା ମିଳିଲାନି।
ଗୁପଚୁପ ଆମ ଗାଁ ବାଲା ମୁଁ ଦେଖି ସାରିଲିଣି।
ଛତୁ ବି ଆଣିବାକୁ ଯାଇଥିଲେ, କିନ୍ତୁ ଛତୁ ବି ମିଳିଲାନି।
ଆରେ ଏଟା ଗାଁ ବାଲା ନାଇଁ, ଏଟା ଆମ ଗାଁକୁ ଆସେ।
ତ ଚାଲ ଏବେ ଘରକୁ, ଆଉ କଣ କରିବା? ଆରେ ଆରେ, କିଏ ମାଡ଼ ଖାଇବ? ଏମାନେ ଘରକୁ ଗଲେ ମାଡ଼ ଖାଇବେ ନା ତୋଠୁ? ହୁଁ, ମାରିବ ମୋ ମୁଢି ମୁଢି ଏମିତି ଗୋଟେ ଗୋଟେ ଲଗେଇବ ଏମାନଙ୍କୁ। ବଡ଼ ଭାଇ ହେଲେ ବି ଏମାନେ ମାଡ଼ ଖାଇବେ ତୋଠୁ।
ଗୋଟେ।
ନାଇଁ, ସିଏ କହିବ, ରହ। କିଏ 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 କହ ତ?
ମୋରେ ଭାଇ।
ହଁ।
ସୋହନ ଭାଇ।
ହଁ।
ପିକୁ ଭାଇ।
ତିନି ଜଣ ନା? ତିନି ଜଣଙ୍କୁ ତିନିଟା ଗାଲରେ ଠାଇ ଠାଇ ଲାଗିବ।
ମାକୁ କହିଦେବି।
ମାକୁ କହିଦେବୁ। ହଁ, କହିବୁ ମାନେ ଯାଇଥିଲେ।
କହିଦେବି।
କହିଦେବୁ, ଏମାନେ ବହୁତ ଦୁଷ୍ଟ ହଉଥିଲେ, ଚାଲ ମା ପିଟିବା ଏମାନଙ୍କୁ।
ପୁରା ପିଟି।
ହୁଁ।